ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଦିବ୍ୟ ଅନୁଭୂତି ସାଉଁଟିବେ ସାରା ରାଜ୍ୟର ଭକ୍ତ। ଏଥିପାଇଁ ପୁରୀରେ ବିଭିନ୍ନ ଜିଲ୍ଲାରୁ ଶ୍ରଦ୍ଧାଳୁ ପହଞ୍ଚିଲେଣି। କଟକ ମହାନଗର ନିଗମ ସହ କଟକ ଜିଲ୍ଲାର ଅନ୍ୟ ବ୍ଲକରୁ ଶ୍ରଦ୍ଧାଳୁମାନେ ଆସି ପହଞ୍ଚିଛନ୍ତି। ଜଳପାନ କରିବା ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସହ ପରିକ୍ରମା ମାର୍ଗ ବୁଲି ଦେଖିବେ। ପ୍ରଶାସନ ପକ୍ଷରୁ ହୋଇଛି ସମସ୍ତ ବ୍ୟବସ୍ଥା। ଆଜି 5ଟି ଜିଲ୍ଲାରୁ ଆସୁଛନ୍ତି ଶ୍ରଦ୍ଧାଳୁ। ଏହି ଭକ୍ତମାନେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରଦକ୍ଷିଣ କରିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଆସନ୍ତା 22 ଫେବୃଆରୀ ପର୍ଯ୍ୟନ୍ତ ପ୍ରତିଦିନ ପାଖାପାଖି 10,000 ଶ୍ରଦ୍ଧାଳୁଙ୍କୁ ଅଣାଯିବ। ପ୍ରଥମ ଦିନ ଗଞ୍ଜାମ, ବାଲେଶ୍ୱର, ମୟୂରଭଞ୍ଜ, କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ ଭକ୍ତ ଆସିବେ। ରାଜ୍ୟର 8852 ପଞ୍ଚାୟତରୁ 1,77,000 ଭକ୍ତ ଆସିବାର ଯୋଜନା ରହିଛି। ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ଚନ୍ଦ୍ରଶେଖର, ଯେଉଁ ଶ୍ରଦ୍ଧାଳୁମାନେ ଆସି ପହଞ୍ଚିଲେଣି କି ଏବଂ ସବୁ ବ୍ୟବସ୍ଥା ଆପଣ କିଭଳି ଦେଖୁଛନ୍ତି, ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସହିତ ପରିକ୍ରମା ମାର୍ଗ ବୁଲି ଦେଖିବା ପାଇଁକା ଶ୍ରଦ୍ଧାଳୁମାନେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ସମଙ୍ଗ ପାର୍କିଂଠାରେ ଏବଂ 5ଟି ବସ୍ ଯୋଗେ କଟକ ଏବଂ ବାଲେଶ୍ୱର ରେମୁଣାରୁ ଭକ୍ତମାନେ ଆସିକି ପହଞ୍ଚନ୍ତି। ଆପଣ ଦେଖୁଛନ୍ତି 5ଟି ବସ୍ ରହିଛି। ଏହି ବସ୍ରେ ଭକ୍ତମାନେ ଆସିଛନ୍ତି ଦର୍ଶନ କରିବା ପାଇଁ। କାରଣ ଆମେ କହିପାରିବା ଯେ ଶ୍ରୀମନ୍ଦିର ପରିକ୍ରମା ମାର୍ଗକୁ ଲୋକାର୍ପିତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାନୁଆରୀ 17 ତାରିଖରେ। ତାପରେ ହଜାର ହଜାର ଶ୍ରଦ୍ଧାଳୁ ପ୍ରତିଦିନ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ। ସେଥିପାଇଁକା ଆମେ କହିପାରିବା ଭକ୍ତଙ୍କ ମନରେ ଯେତିକି ବ୍ୟାକୁଳତା ରହିଛି ଯେ ଦର୍ଶନ କରିବେ ଏବଂ ପରିକ୍ରମା ମାର୍ଗ ବୁଲି ଦେଖିବେ। ଆପଣ ଦେଖୁଛନ୍ତି ଯୋଉ ଭକ୍ତମାନେ ରହିଛନ୍ତି ସେମାନେ ଅତି ଉତ୍ସାହର ସହିତ ମହାପ୍ରଭୁଙ୍କର ଦର୍ଶନ ସହିତ ଆସିଛନ୍ତି ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରିବା ପାଇଁ। ଆମେ ଟିକେ ଆଲୋଚନା କରିବା। ଆପଣ କୋଉଠୁ ଆସିଛନ୍ତି?
ମୁଁ ସଦର ବ୍ଲକ ବାଲେଶ୍ୱର ଶ୍ରୀରାମପୁର ପଞ୍ଚାୟତରୁ ଆସିଛି। ମୋ ନାଁ ଶ୍ରୀ ପ୍ରଶାନ୍ତ କୁମାର ମହାନ୍ତି। ଏଇ ପରିକ୍ରମା ପ୍ରକଳ୍ପର ଆଜି ଉଦ୍ଘାଟନ ଦିବସର ଖୁବ୍ ଆନୁଷଙ୍ଗିକ ଭାବରେ ପରିଚାଳିତ ହେଉଛି। ଏଇ ଶ୍ରୀ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆମେ ସମସ୍ତ ଭକ୍ତ ବନ୍ଧୁମାନେ ଏଠାରେ ଆସି ଉପସ୍ଥିତ ହୋଇଛୁ।
କେତେ ଖୁସି ଲାଗୁଛି?
ଖୁସି ତ ଲାଗୁଛି ବହୁତ, କାହିଁକିନା ଏଭଳି ପ୍ରୋଗ୍ରାମ କେବେ ହେଲେ ହେଇନଥିଲା। ପ୍ରଥମ ଥର ପାଇଁ ଏହି ପରିକ୍ରମା ପ୍ରକଳ୍ପ ଆରମ୍ଭ ହେଇଛି। ଦେଖାଯାଉ ସରକାର।
ଆପଣଙ୍କୁ କେତେ ଖୁସି ଲାଗୁଛି?
ଖୁସିର ଭାଷା କିଛି ବର୍ଣ୍ଣନା କରିହେବ ନାହିଁ, ଯେହେତୁ ଏଇଟା ଭାରତବର୍ଷର ଓଡ଼ିଶା ମଧ୍ୟରେ ଏହା ପ୍ରଥମ ଥର ପାଇଁ ଆମର ସରକାର ପ୍ରୟାସ କରିଛନ୍ତି ଭକ୍ତମାନଙ୍କୁ ତାଙ୍କର ମାନେ ମନରେ ଯେଉଁ ଆଶା ଭରସା ରହିଛି, ଆମେ ସହଜରେ ଯାଇକି ପୁରୀରେ ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କରିପାରିବା, ସେଇଟା ଆଜି ସଫଳ ହେଇଛି ଭକ୍ତମାନଙ୍କର ହେଲା।
ନିଶ୍ଚିତ ଭାବେ ଆମ ସହିତ କିଛି ମହିଳା ମା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେବେ ଭାବିଥିଲେ ଯେ ଏମିତି ମହାପ୍ରଭୁଙ୍କ ଆଶୀର୍ବାଦ ରହିବ, ସରକାର ଏମିତି ବ୍ୟବସ୍ଥା କରିବେ?
କେବେ ଭାବିନଥିଲୁ। ଆମ ଏଇଟା ବହୁତ ଭଲ ଜିନିଷ ହେଇଛି। ଆମର ନବୀନ ପଟ୍ଟନାୟକ ଏଇ ଯେଉଁ ଜିନିଷଟା କରିଛନ୍ତି, ଏତେ ସୁନ୍ଦର କରିଛନ୍ତି, ମା ମାନଙ୍କର ଏତେ ସୁନ୍ଦର ସୁବିଧା। ସେ ଯେ କହିଥିଲେ ମାକୁ କାମ, ଗାଁକୁ କାମ, ମାକୁ ସମ୍ମାନ, ସେଇଟା ଗୋଟେ ସମ୍ମାନ ଆମେ ଦେଖେଇକି ଆମେ ନବୀନ ପଟ୍ଟନାୟକ ଆମକୁ ପୁରା ଦେଖେଇକି ଛାଡ଼ିଦେଲେ। ଆମେ ଏତେ ସୁନ୍ଦର, ଆମେ ଏତେ ଖୁସି ଅଛୁ। ଆମ ଅଞ୍ଚଳବାସୀ ଯେତିକି ଆସିଛନ୍ତି ବହୁତ ଖୁସିରେ ଆସିଛୁ, ବହୁତ ଖୁସିରେ ବି ଆମେ ଯିବୁ। ଆଉ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବୁ, ଆମେ ପରିକ୍ରମା ବି କରିବୁ, କରିକି ଆମେ ଘରକୁ ଯିବୁ। ଆଉ
ଆଖିରେ ନିଦ ନଥିବ ଆସିବେ ବୋଲି?
ନିଦ ନାହିଁ ଆମକୁ, ନିଦ ନାହିଁ, ଆମେ ନିଦ ହଜି ଯାଇଛି ଆମର। ଆମେ 3 ଦିନ ହେଲା ଭାବୁଛୁ କେମିତି ଯିବୁ, କେମିତି ଯିବୁ।
ବା କଣ କହିବେ ଆପଣ, କେତେ ଖୁସି ଲାଗୁଛି, କେମିତି ଡୋରି ଲାଗିଲା ଆସିଲେ?
ବହୁତ ଖୁସି ଲାଗୁଛି।
ଆଚ୍ଛା, ଏଠି ପହଞ୍ଚିଲା ପରେ ବ୍ୟବସ୍ଥା କେମିତି ଦେଖୁଛନ୍ତି ମା?
ବହୁତ ଭଲ ବ୍ୟବସ୍ଥା ହେଇଛି, ସବୁ କିଛି ସୁବିଧା, ସବୁ ବହୁତ ଖୁସି ଲାଗୁଛି।
ପରିକ୍ରମା ମାର୍ଗ ଆଜି ବୁଲିବେ, ମନରେ କେତେ ଉତ୍ସାହ?
ବହୁତ ଉତ୍ସାହ ଅଛି।
କେବେ ଦେଖିଥିଲେ ଯେ ଏମିତି ମାର୍ଗ ହେଇଲା?
ନା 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 ନା।
ନିଶ୍ଚିତ ଭାବେ ଇଏ ଶୁଣୁଥିଲେ ଭକ୍ତଙ୍କ କଥା। ମା କଣ କହିବେ, ଏଇ ଯୋଉ ପରିକ୍ରମା ମାର୍ଗ ଆମେ ତ କେବେ ପରିକଳ୍ପନା କରିନଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ସେଟା କରିକି ଦେଖେଇଦେଲେ।
ବହୁତ ଖୁସି ହେଇଛୁ। ଯେତେ ଥର ଆମେ ବହୁତ ଥର ପୁରୀ ଆସିଛୁ, କିନ୍ତୁ ଏଭଳିଆ ସୁବିଧା କେହି ଥର ବି ପାଇନୁ। ଆମେ ଏତେ ଖୁସି ହେଇଛୁ ଯେ ଏଥର କିନ୍ତୁ ଠାକୁରଙ୍କୁ ଆମେ କେତେବେଳେ ଦେଖିବା ବୋଲି ଆମେ ପୁରାପୁରି ଉଚ୍ଛଳିତ ଭାବରେ ମାନେ ରହିଯାଇଛୁ। କିନ୍ତୁ ଭାଇମାନେ ଯୋଉ ନବୀନ ପଟ୍ଟନାୟକ ଏତିକି ରଖିଛନ୍ତି ଯୋଉ ସମସ୍ତଙ୍କୁ, ସେମାନେ ବହୁତ ସୁରକ୍ଷା ଅନୁସାରେ ଆମକୁ ନେଇକିରି ପହଞ୍ଚେଇବେ ଜାଗାରେ। ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ, ଆମର ଏତିକି ସୁରକ୍ଷା ଦେଇକି ଆମକୁ ଠାକୁରଙ୍କ ପାଖରେ ନେଇକି ପହଞ୍ଚେଇବାକୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ପାଖାପାଖି କେତେ ଭକ୍ତ ଆସିଛନ୍ତି, କେତେ ଲୋକ?
ଆମେ ଆସିଛୁ ରେମଣା ପଞ୍ଚାୟତ, ରେମଣା ବ୍ଲକରୁ ନୂଆପାଡ଼ି ପଞ୍ଚାୟତ, 2ଟା ପଞ୍ଚାୟତରୁ ଆମେ 39 ଜଣ ଆସିଛୁ। ହଁ, ଗୋଟେ ବସରେ ଆମେ ଆସିଛୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଯୋଉ ଭକ୍ତମାନେ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେମାନଙ୍କ ମନରେ ବେଶ ଉତ୍ସାହ ରହିଛି ଏବଂ ଗୋଟିଏ କଥା କହିପାରିବା, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଉଛନ୍ତି, ଯେହେତୁ ଯୋଉ ଆଶା ଥିଲା, ଯୋଉ ବିଶ୍ୱାସ ଥିଲା, ତାହା ଆଜି ବାସ୍ତବ।
ବିଲକୁଲ ବେଶ ଖୁସି ମଧ୍ୟ ଲାଗୁଛନ୍ତି ଏବଂ ଯେଭଳି ପ୍ରତିକ୍ରିୟା ଶୁଣୁଥିଲୁ, କେବେ ଏଭଳି ବ୍ୟବସ୍ଥା ସେମାନେ ଦେଖିନଥିଲେ ଏବଂ ଏଇ ଯେଉଁ ସବୁ ବ୍ୟବସ୍ଥା କରାଯାଇଛି ସେଥିରେ ବହୁତ ସନ୍ତୁଷ୍ଟ ମଧ୍ୟ ରହିଛନ୍ତି ଯେଉଁ ଶ୍ରଦ୍ଧାଳୁମାନେ ଆସି ପହଞ୍ଚି ସାରିଲେଣି। ଧନ୍ୟବାଦ। ଚନ୍ଦ୍ରଶେଖର ରହିଥିଲେ ସିଧାସଳଖ ପୁରୀ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।